କାଢି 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 ଦିନ ଯାଉଛି।
ଗୋଟେ ସବୁବେଳେ ବସିଥାଉଛୁ, ଉଠେ।
ଆଉ ଉଠି ପାରୁଛି କି?
କଣ ହେଇଛି?
ବସି ପଡ଼ିଲା ପରେ ବୁତା ଯାଉଛି।
ଠିଆ ହେଲେ?
ଛିଦା ଯାଉଛି।
ହେଲେ ଉଠେ ଉଠେ।
ରାଣ୍ଡ ତ ମତେ ନରଗି ନରଇ ରଖିଥିଲ ଝିଅ।
ତତେ ନେଇକି ସେଠି କୋଉଠି ରଖିଲ? ଜାଗା ନାହିଁ।
ଜାଗା ନାହିଁ ନା?
ନା।
ଚାଲେ ଗଲା ତ ମାଘ ମାସ ଯାଇଛି ଯେ ଜଗନ୍ନାଥ ତ ବାହୁଡ଼ି ଦେଇଥିଲା।
ତ ଅବତାର ଦେଖି ବାଉଳି ଦେଲା, ଉଠେ।
ଆଉ ଉଠି ପାରୁଥିଲା, ବସି ପଡ଼ିଲା, ଚାଲିବା ବୁଲି ପାରୁଛି। ହରି ଭାଇ ନା ଯାହା ମୋର କଷ୍ଟ, ମୋର ମା ଭଉଣୀ ନାହିଁ। ଚାତୁଣ୍ଡ ହଉନି ରେ ପୁତ୍ର ପୁଅ।
ଔଷଧ ଖାଉନୁ।
ଔଷଧ ଖାଉଛି, ମୋର ହଉନି। ଏବେ ଔଷଧ ଖାଇବା ପାଇଁ ଡାକ୍ତର ମନା କରିଦେଇଛି। ମୋର ଅବସ୍ଥା ଭଲ ନାହିଁ। ଭଗବାନ।
ଉଠେ ଉଠେ।
କି ଦଣ୍ଡ ଲୋ ମା, ଏ ତେଲି ଗାଁକୁ କେଣେ ଆଇଲି ଯେ।
ହଁ, ତତେ ବଣା ଦଉଛନ୍ତି, ତୁ ଉପରେ ପଡି ଆଇଛୁ ନା ଆଉ।
ଏ ଅମର ଭାଇନା ହରି ଭାଇନା ଲାଗି ଆଇଲି।
କାହାକୁ?
ଭଗବାନ।
କିଏ ହେଲା?
ଏ ଅମର ଭାଇନା, ହରି ଭାଇନା, କାଳୁ ଭାଇନା, ଏ ଭଗବାନ।
ତତେ ହରି ଅମର ଆକା ଡାକିଛନ୍ତି, ଯା ତାଙ୍କ ଘରୁ ପଳା।
କି ବେଇଲା ରାଣୀ ମା।
ଇଏ ମା, ଇଏ କି ଅବତାର ମା ତୋର?
ମୋର ଅବତାର, ତମର ଅବତାର ନାଇଁ କି?
ହଁ।
ତମର ଯୋଉ ଅବତାର, ମୋର ସିଏ ଅବତାର।
ତୋର ଗଣେଶ ଅବତାର ହେଇଛି ଲୋ ନାଲି ଆମ୍ବ।
ହଁ ଲୋ, କାଳିବି ଆମ୍ବ।
ତତେ ଜଗମୋହନ ଉପରେ ବସେଇବେ, ଯା। ଗଜଲକ୍ଷ୍ମୀ କି ୱାଇ ଦେବେ, ତତେ ବସେଇ ଦେବେ।
ଏ କେ ଜୁଇ ମତେ ଡାକିଲ?
କାହାକୁ ଲୋ, କିଏ ଲୋ?
ଏ ଜୁଇ ପଦାଉଛି।
ଏ ମା ଜୁଇ କ ମା ରାଣ୍ଡର ପିଲା କ ଜୁଇ ଲେଖା କାଢିଦେଲା ଏଇଠି।
ମାଧ ଜୁଇ ପରା। ମାଧ ଏ ଦେବଜୁଇ, ଦେବଜୁଇ।
ହଁ।
ଦେବଜୁଇ ଡାକୁଥିଲେ କି ମତେ ଏକଲା ମତେ ମୁଁ ନାଇଁ କରୁଛି। ଏବେ ଲୋକ କି ବୋଲିବେ? ଏ ମା ସେଟା କହିଦେନେ ଗୋଟା କହିଦେନେ ବଡ ମା।
ହଁ ଲ ସଳକ କୁଆଡେ ଯାଉନ, ଦୁବ ବାଜୁନି ତତେ ନି।
ହଁ ହଁ।
ତୋର ଭଳିଆ ମୁଁ ତୋର ଭଳିଆ ସାଇ ସାଇ ବୋଲ ନାଗା ପକେଇଛି, ବାପା ମାକୁ ମୁଡ ମୁଦା କରି ତୋର ଭଳିଆ ମୁଁ।
ହଁ ଲ ଉପରେ ପଡି।
ହଁ, ଉପରେ ପଡି ଯାଉଛି। କିଏ କହୁଛୁ କହୁଲ?
ଦାସୀ, ମୋ ଗର୍ଭକୁ ହେଲାଣି 7 ମାସ।
ଏ ମା, ଏବେ 7 ମାସ ହେଇଗଲାନି?
ହଁ।
ହଁ।
ତାହେଲେ ମତେ ଆଗରୁ ବାର୍ତ୍ତନ ଘରକୁ କେଳି ନେଇଥାନ୍ତି।
କଣ ଆଣିଥା ତୁ କି?
ବଣ୍ଡାଲେ ବାନ୍ଧି ଦେଇଥାନ୍ତୁ।
ବାସନା ହେଇଯିବ ଲୋ ଦେଖିକି।
ନହେଲେ ଗାମୁଛା ପକୁଡି।
ରାଣ୍ଡର ପିଲା ଗହମ ଚୁନାରେ କିଏ ପାକୁଡି କରୁଛି? ତୋ ବୋପା କାଳେ ଖାଇଛୁ।
ହଉନି ଯେ ମାଉସୀ।
ଆଉ ଥରେ ତେଲି ଗାଁରେ ଶିଖଉଛି କିଲୋ, ତେଲି ଲୋକ ଗହମ ଚୁନାରେ ପାକୁଡି କରିବେ।
ନାଇଁ ଗୋ ମଉସା, ନା ଥିଲା ପିଲା 5 ଆଣି ଦେଇଥାନ୍ତା। ଖାଲି ମାସ ଖାଲି ଏତେ ହଉଛି କି 7 ମାସ ଗର୍ଭରେ?
ଏ ଦାସୀ, ମୁଁ କଣ ଖାଇବି ଜାଣିଛୁ ନା?
ଆଁ? କଣ ଖାଇବ?
ମୋ ଗର୍ଭକୁ ହେଲାଣି 7 ମାସ।
ହଁ।
7 ବାର ଖାଇବି।
ଏ ରାଣ୍ଡର ପିଲା, ମୁଁ ରାଣ କେନ ବୋଲି ଗୋ ବଡ ମା, ଏ ରାଣ୍ଡର ପିଲା କହୁଛି 7 ବାର ଖାଇବି। ଏ ତ 13 ଜିଲ୍ଲା ସରି ଦେଇଛି।
ହଁ।
7 ବାର ଖାଇଦବା, 12 ତିଥି ରହିବନି। କିଏ ସଂକ୍ରାନ୍ତି, କିଏ ଅମାବାସ୍ୟା, କିଏ ପୂର୍ଣ୍ଣିମା, କିଏ ସଂକ୍ରାନ୍ତି ପାଳନ କରିବନି। ନିଆ କର ରାଣ୍ଡର ପିଲା, ଯା ସାଡେ। ରାଣ୍ଡର ପିଲା କଥା ନାଇଁ ବାର୍ତ୍ତା ନିଆ କରିଦେଲେ।
ଦାସୀ,
ଆଁ?
ହଁ।
ମୋ ଗର୍ଭକୁ ହେଲାଣି 7 ମାସ।
ହଁ।
ଆଚ୍ଛା।
ମୁଁ କଣ ଖାଇବି ଜାଣିଛୁ ନା?
7 ବାର ଖାଇବ ପରା।
7 ବାର ଖାଇବିନି, 7 ବାରରେ କଣ ଜିନିଷ ଟିକେ ମୋ ପାଇଁ ଆଣିଦବୁ।
ହଁ।
କୋଉ ବାରରେ କୋଉ ସ୍ୱାଦ ଖାଇବ?
ସ୍ୱାଦ ଭୋଜନ ଟିକେ ଖାଇବି।
ଆମର ଜ୍ଞାନ ରହୁଛି ଇଏ ବଡ ମା, ଆମର ଜ୍ଞାନ ରହୁନି।
ଅ ଜ୍ଞାନ ହେଇଯାଉଛୁ ଲୋ ଝିଅ।
ଜ୍ଞାନ ରହୁନି ମୋର।
ଦାସୀ, ଦାସୀ ମୋର ଲ ମତେ ଲାଗେ ଅରୁଚି, ଦାସୀ ମୋର ଲ।
ଆଁ?
ମତେ ଲାଗେ ଆରୁଚି ଦାସୀ ମାରଲା, ମତେ ଲାଗେ ଆରୁଚି ଦାସୀ ମାରଲା।
7 ବାର ଯାକ ଖାଇବି ବାଛି, ଦାସୀ ମୋର ଲ ମତେ ଲାଗେ ଅରୁଚି।
ମତେ ଲାଗେ ଆରୁଚି ଦାସୀ ମାରଲା, ମତେ ଲାଗେ ଆରୁଚି ଦାସୀ ମାରଲା, ମତେ ଲାଗେ ଆରୁଚି ଦାସୀ ମାରଲା।
ଚାଷୀ।
ଦାସୀ, ପ୍ରଥମରେ କୋଉ ବାର ଆସିବ?
ଆଁ? ରବିବାର।
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ। ରବିବାର
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ,
ଦୋକାନ ବଜାରୁ କଲିକତା ସହର
ଦୋକାନ ବଜାରୁ କଲିକତା ସହରୁ।
ମିଠା ଖାଇବାରେ ମନ ବଳିଛି, ଦାସୀ ମୋର ଲ ମତେ ଲାଗେ ଅରୁଚି।
ମତେ ଲାଗେ ଆରୁଚି ଦାସୀ ମାରଲା। ଏ ଏ ହା, ମତେ ଲାଗେ ଆରୁଚି ଦାସୀ ମାରଲା, ମତେ ଲାଗେ ଆରୁଚି ଦାସୀ ମାରଲା।
ଦାସୀଲ, ଏ ଶୁଣେ ଶୁଣେ, ପ୍ରଥମେ କୋଉ ବାର ଆସିବ?
ଆଁ? ଆଁ? ରବିବାର।
ରବିବାର ଦିନ ରସଗୋଲା ଟିକେ ଆଣିଦବୁ, ମାନେ କଲିକତା ରସଗୋଲା ଲଇ।
ହଁ।
ଏବେ କଲିକତା ସହର ଯିବି, ରସଗୋଲା ଆଣିବି, ତମେ ଖାଇବ।
ହଁ।
ଆଉ 7 ମାସ ଘର, 7 ମାସ ଘର ମନକୁ ଆଣିକି ଟିକେ ଦେବି। ଆଉ କେତେ ଖାଉନ ଆଣିକି ଦେବି।
ଆଉ କୋଉ ବାର ରହିଲା?
ହଁ।
ସୋମବାର।
ସୋମବାରେ ସଜନା ଛୁଇଁ ଟିକି ଟିକି କାଟିବୁ ତୁହି। ସୋମବାର
ସୋମବାର ସଜନା ଛୁଇଁ ଟିକି ଟିକି କାଟିବୁ ତୁହି,
ଟମାଟୋ ଆମ୍ବୁଲ ସୋରିଷ ପକାଇ।
ଟମାଟୋ ଆମ୍ବୁଲ ସୋରିଷ ପକାଇ।
ଆମ୍ବୁଲ ରାଇରେ ମନ ରହିଛି ଦାସୀ ମୋର ଲୋ, ମତେ ଲାଗେ
ଅରୁଚି ଦାସୀ ମରଲା, ଅରୁଚି ଦାସୀ ମରଲା।
ଦାସୀ ଲୋ, ଏଠି ଶୁଣେ ଶୁଣେ।
ହଁ।
ରବିବାର ଦିନ, ସୋମବାର ଦିନ ସଜନା ଛୁଇଁ ମାନେ ମୁନିଗା ପକେଇବୁ।
ସୋମବାର।
ହଁ।
ଟମାଟୋ ଆମ୍ବୁଲ ପକେଇକି ରାଇ କରିକି ଟିକେ ଆଣିଦବୁ।
ଟମାଟୋ ପକେଇ ଆମ୍ବୁଲ ପକେଇବି।
ଆମ୍ବୁଲ ରାଇ କରିବୁ।
ଆମ୍ବୁଲ ରାଇ କରି ତମକୁ ଦେବି।
ହଁ।
ଆଉ ରାଣୀମା ମନ କରୁଛନ୍ତି ଏତିକି ନା ରାଣୀମା?
ଆଉ କବାର ରହିଲା?
ମଙ୍ଗଳବାର।
ମଙ୍ଗଳବାରେ ମାଗୁର ମାଛ ଯାଇ ଦାସୀ ଆଣିଦେବୁ ତ। ମଙ୍ଗଳବାର
ମାଗୁର ମାଛ ଯାଇ ଦାସୀ ଆଣିଦେବୁ ତ।
ମଙ୍ଗଳବାରେ ମାଗୁର ମାଛ ଯାଇ ଦାସୀ ଆଣିଦେବୁ ତ।
ମଙ୍ଗଳବାରେ ମାଗୁର ମାଛ ଯାଇ ଦାସୀ ଆଣିଦେବୁ ତ।
ତେନ୍ତୁଳି ପକେଇ ଆମ୍ବିଳ କରଇ।
ତେନ୍ତୁଳି ପକେଇ ଆମ୍ବିଳ କରାଇ।
ଖଟା ଖାଇବାରେ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଏ ରାଣ୍ଡର ପିଲା ମନ କରୁଛି କିଏ କାହାର ମନ ରହିଯିବ, ରାଣ୍ଡର ପିଲା ମନ କରୁଛି।
ଦାସୀ।
ଆଁ?
ଶୁଣେ ଶୁଣେ।
ଆଁ?
ସେଟା କଣ ମଙ୍ଗଳବାର ଦିନ ମାଗୁର ମାଛକୁ ଆମ୍ବିଳ କରିକି ଆଣିଦବୁ।
ହଁ।
ତେନ୍ତୁଳି ଆମ୍ବିଳା।
ହଁ।
ଏ ରାଣ୍ଡର ପିଲା, ମୁଁ ରାଣ କେନ ବୋଲି ଗୋ ଜାନକା ବଡ ମା।
କିଏ ହେଲା?
ଏ ରାଣ୍ଡ ପିଲା କହୁଛି ତେନ୍ତୁଳି ଆମ୍ବିଳା ଖାଇବି, ମୁଁ କେନ ବୋଲି ଗୋ ଜାନକା ବଡ ମା। ତୁ ରାଣ୍ଡର ପିଲା କେନ କହୁଛୁ ଏଠି?
ତ ସେ ବଡ ମା ନା କିଏ ହେଲା କହିଲା ତତେ? କି ବଡ ମା?
ରାଣ୍ଡ ଜାନକା ବଡ ମା, ରାଣ୍ଡର ପିଲା କହୁଛି ତେନ୍ତୁଳି ଆମ୍ବିଳା ଖାଇବି। ଏ ମା, ତେନ୍ତୁଳି ଆମ୍ବିଳା ଖାଇବନି। ଯଦି ତେନ୍ତୁଳି ଆମ୍ବିଳା ଖାଇବ, ଗର୍ଭ ଛାଡି ଅଛି, ସେ ପିଲାକୁ କାଶ ଲସନ୍ତ ଆର ଛୁ ଆର ଛୁ, ପିଲା କାଶି କାଶି ଅଧ ଦୂର ଆସିବ। ରାଣ୍ଡର ପିଲା କି ମନ କରୁଥିଲ ମା?
ହେଲୋ, ଏ ଖଟା ଖାଇଲେ ପିଲାକୁ ଥଣ୍ଡା ହେଇଯିବ।
ହଁ, ପିଲା ଛେକିବ।
ନାଇଁ, ତେନ୍ତୁଳି ଖଟା ଖାଇଲେ ପାଟିର ଅରୁଚି ପଳେଇବ।
ହଁ।
ପାଟିରୁ ଅରୁଚି ପଳେଇବ?
ହଁ।
ଏ ମା, ମୋର ପାଟି ଲାଳ ଭଇ ଯାଉଛି ଗୋ।
କି ତୋର କଣ ହେଇଥିଲା?
ତମର କେତେ ମାସ କି?
ମୋର ନା 7 ମାସ।
ମୋର 11 12 ଚାଲୁଛି।
କେତେ?
11 12 ଚାଲୁଛି।
ରାଣ୍ଡର ପିଲା, 12 ମାସ କାର ହଉଛି କି ଗୋ ବଡ ମା? କହୁଛି ତୋର ଡେଟ୍ ଓଭର ହେଇଗଲା ଲୋ।
ପୁନାକ ଡେଟ୍ ଓଭର ହେଇଯିବ ହରି ଭାଇ।
ଏବେ ଯୋଉ ଗଲା ପୁନେଇ କି ଆସିଲା ପୁନେଇ କେତେ ହବ?
12 ପୂଜା 13 ଚାଲିବ, 13 ପୂଜା 14 ଚାଲିବ।
ମା, ତୋର ଖାଲି ହବନି ଆଉ।
ଆମର ଭାଇନା ପୁନେକ ଡେଟ୍ ଓଭର ହେଇଯିବ। ପୁନେ କତ କରୁଛି।
କାହାକୁ ପଚାରୁଛୁ?
ଆମର ଭାଇନାକୁ।
ଅମର ଭାଇନା ତୋର ଡେଟ୍ ରଖିଛନ୍ତି। ରାଣ୍ଡର ପିଲା, ତାଙ୍କ ତ ଚେନ୍ନାଇରେ ଥିଲେ, ତୋର ଡେଟ୍ କିନ୍ଦିଲେ ରଖିଛନ୍ତି?
ଏବେ ଚେନ୍ନାଇରୁ ଆଇଲେ ନା।
ହେଲେ ତୋର ଡେଟ୍ ହେଇଗଲେ ୱାଗା ଆଇଥିବେ।
ହଁ।
ହେଲେ ତାଙ୍କୁ ମମତା ଖାତା ଦେଇକି ଅଣ୍ଡା ଛତୁ ଆଣିବେ।
ଆମର ଭାଇନା ସକାଳୁ ମମତା ଖାତାରେ ମୁଁ ଅଣ୍ଡା ଦବ, ଛତୁଆ ମୁଁ ଖାଉ, ଛତୁଆ ଖାଉନି, ଅଣ୍ଡା ଦିଅ। କୁଆଡ଼େ ଯାଉନ, ଘରେ ବସି ଅଣ୍ଡା ଦିଅ।
ହଁ, ଦାସୀ।
ହଁ।
ଏ ଆଉ କୋଉ ବାର ରହିଲା?
ବୁଧବାର।
ବୁଧବାରେ ବୋଇତାଳୁକୁ ପୋଡ଼ ପିଠା କରିବୁ ତାକୁ।
ବୁଧବାରେ ବୈତାଳକୁ ପୋଡ଼ ପିଠା କରିବୁ ତାକୁ।
ଲବଙ୍ଗ ଅଳେଇଚ ତେଜପତ୍ର ଦେଇ।
ଲବଙ୍ଗ ଅଳେଇଚ ତେଜପତ୍ର ଦେଇ।
ପୋଡ଼ ପିଠାରେ ମୋ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ। ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ତୋରା ଝିକୁଛି ରେ ମୁଟୁ ବାଡି ଖିଆ, ସମ୍ଭାଳି ପାରୁନୁ, ଯାଇକି ମତେ ବୁଢୀ ପଳାଉନୁ ବାଡି ଖିଆ। ମୋର କିଏ ଦେଖି ହସୁଛୁ ରେ ବାଡି ଖିଆ ତୁ? ନା ନା, ମୋର କିଏ ଦେଖି ହସୁଛୁ? ବାଡିକା ସେତେବେଳେ ବସି କ୍ୟାମେରା ପାଖରେ ଟେକେ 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 ଟେକେ, ସମ୍ଭାଳି ପାରୁନୁ ବାଡି ଖିଆ।
କିଏ ଲୋ?
ହଁ।
ଏ ମୁଟୁ ବାଡି ଖିଆ। ନାଇଁ ଗୋ ବଡ ମା, ଅଣ୍ଡା ପିଲା ଆଖି ମାରିଦେଲେ ମୋର ଦେହ ମରି ଯାଉଛି ଗୋ। ଉକୁଡ଼ା କୋଣ୍ଡେ ପାଣିବା ସାଗି ୟା ତମ ଗାଁ ୟା ରାଣ୍ଡ ପିଲା।
ତତେ କିଏ ଲୋ କାନା ଆଖି ମାରୁଛି କି ଲୋ?
ଅଣ୍ଡା ପିଲା ଆଖି ମାରିଦେ ମୋ ୟା ତମ ଗାଁ ଆଇଲି।
ହଁ ହଁ, କୁଆଡେ ଯାଉନୁ, ଇଆଡେ ଆସେ।
ମୋର ଦେହ ମର।
ହଁ ହଁ, ଇଆଡେ ଆସେ, ଲମ୍ବେଇ ହଉନା, ଇଆଡେ।
ନାଇଁ ଅଛି, ଅଣ୍ଡା ପିଲା ଆଖି ମାରିଦେଲେ ଦିହ ମର ଯାଉଛି ୟା ତମ।
ହଁ ହଁ, କୁଆଡେ ଯାଉନୁ ଲୋ, ଦୁବ ବାଜୁନି।
ତମ ଗାଁ
ଦାସୀ। ଶୁଣେ ଶୁଣେ।
ହଁ।
ଆମର ବୁଧବାର ଦିନ ବୋଇତାଳୁକୁ ପୋଡ ପିଠା କରିକି ଆଣିଦେବୁ।
ଆଚ୍ଛା ଆଚ୍ଛା।
ପୋଡ ପିଠା କରିବି?
ହଁ ହଁ।
ରାଣ୍ଡ କିଏ ମନ କରୁଥିଲେ ମା।
ଆଚ୍ଛା।
ଏତେ ପିଲା ଜନ୍ମ କଲି ଭାଇନା, ଦିନେ ଖାଇଛି?
କେତେଟା ହେଲା ତୋର ପିଲା?
ଏ ମା, ତମେ ଜାଣିନ।
ନାଇଁ ତ।
ଶିଶୁ ମନ୍ଦିର ଗାଡି ପିଲା ଯାଉନ୍ତି।
ମାନେ ଯୋଉ ଶିଶୁ ମନ୍ଦିର ଟେମ୍ପୁରେ ଯାଉଛନ୍ତି?
ଆଉ ସବୁ ପିଲା ମରା ଗାନା।
ସବୁ ପିଲା ତୋର?
ସବୁ ପିଲା ମରା ଗାନା।
କି ତେଲି ଗାଁରେ ମିସ୍ତ୍ରୀ ମାନେ ତତେ କୁଠେରେ ରଖିଥିଲେ କି?
କାହାର ମାଇପ ନାହିଁ? ତୋର ମାଇପ ନାହିଁ ରେ ବଡ ରୁଗିଆ, ତୋର ମାଇପ ନାହିଁ।
ହେଲା।
ଏ ଟିକଲି ଭାଇନା। ନା, ମାଇପ ନାହିଁ କି?
ରାଣ୍ଡର ପିଲା ଗାଁ ଶେଷ କରିଦେଇଛି ନା ଜାଣିଲି।
ହଁ, ସମ୍ଭାଳି ପାରୁନୁ।
ଦାସୀ।
ହଁ।
ଆଉ କବାର ରହିଲା?
ଗୁରୁବାର।
ଗୁରୁବାରେ ଗୁଡ ଆଡ଼ିସା ଭାସି ବଲ ସାଇ ପଡ଼ିଶା।
ଗୁରୁବାରେ ଗୁଡ଼ ଆଡ଼ିସା ଭାସିବଲ ସାଇ ପଡ଼ିଶା।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ଆଡ଼ିସା ପିଠାରେ ମନ ରହିଛି ଦାସୀ ମରଲା।
ମତେ ଲାଗେ ଆରୁଚି ଦାସୀ ମରଲା, ମତେ ଲାଗେ ଆରୁଚି ଦାସୀ ମରଲା।
କି ତମର ଝିକୁଛି କି?
ହେଲା।
ନା, ତମର ଝିକୁଛି, ସମ୍ଭାଳି ପାରୁନ ମତେ ବୁଢୀ ଭଳିଆ ହଉନ।
ଏ ଦାସୀ।
ଏ ବାଣୁଗା ବାରି ହୋଇ ଟାଙ୍ଗେ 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 ହଉଛନ୍ତି।
ଦାସୀଲ।
ହଁ।
ଶୁଣେ ଶୁଣେ।
ଆଁ?
ଏଇଠି ଆମର କଣ ଗୁରୁବାର ଦିନ ଗୁଡ ଆଡ଼ିସା ପିଠା ଟିକେ ଆଣିଦେବୁ।
ଆଚ୍ଛା।
ଗୁଡ ଆରିସା?
ହଁ।
ରାଣ୍ଡର ପିଲା ଏକ ମାଉସୀ, ଆଜକାଲ ଗୁଡ ଆରିସା କିଏ ଖାଉଛନ୍ତି କି? ଆଁ? ଚିନି ଆରିସା ଖାଉଛନ୍ତି।
ହଁ।
ଏ ରାଣ୍ଡ ପିଲା ଜନ୍ମ, ପିଲା ଜନ୍ମ କରିନି, ଏ ରାଣ୍ଡ ପିଲା ଜନ୍ମ କରୁଛି।
ନାଇଲ ଦାସୀ।
ଆଁ?
ଗୁରୁବାର ଦିନ ଗୁଡ ଆଡ଼ିସା ପିଠା ଟିକେ ଆଣିଦେବୁ।
ହଁ।
ଆରିସା ପିଠା।
ତାପରେ ଆଉ କବାର ରହିଲା?
ଶୁକ୍ରବାର।
ଶୁକ୍ରବାରେ ସଜନା ଶାଗ ଖାଇବାରେ ଅତି ସରାଗ।
ଶୁକ୍ରବାରେ ସଜନା ଶାଗ ଖାଇବାରେ ଅଛି ସରାଗ।
ମୁଗ ଯାଇ ଦେଇ ଭଜା ତୁ କରଇ।
ମୁଗ ଯାଇ ଦେଇ ଭଜାକୁ କରାଇ।
ସଜନା ଶାଗରେ ମନ ରହିଛି ଦାସୀ ମରଲା, ମତେ ଲାଗେ
ଆରୁଚି ଦାସୀ ମରଲା, ମତେ ଲାଗେ ଆରୁଚି ଦାସୀ ମରଲା।
ଅନଉତ କିସ ବା, ଅନଉତ କିସ ମା?
କିଏ ହେଲା?
ଅନଉତ କିସ? ମୋର ଦେହ ମୋର ଯାଉଛି। କିଏ ମତେ ଏକଲା କଥା ମୁଁ ନାଇଁ କହୁଛି, ଲୋକ କିଏ ସେଟା କହିଦେବିନି ଆଜ୍ଞା ତମେ ଆଁ ମଜା ଆଜ୍ଞା ଏକଲା କଥା ନା, ଏକଲା କଥା ନା।
ପାଲ।
ଏ ପାଲକ ଭାଇନା, ଏକଲା ପଚାର ମତେ, ମୁଁ ନାଇଁ କରୁଛି।
ଦାସୀ।
କିଏ ଜାଣିବ ବଡ ମା ନ୍ୟା କଲା ରାଣ୍ଡ ପିଲା ଯା ଛାଡେ।
ଦାସୀ।
ଆଁ?
ଏଠି ଶୁଣେ ଶୁଣେ।
ହଁ।
ଆମର କଣ ଅଛି, ଶୁକ୍ରବାର ଦିନ ସଜନା ଶାଗ ବୋଲେ ଜାଣିପାରିବୁନୁ, ମୁନିଗା ଶାଗରେ ମୁଗ ଯାଇକି ଭଜା ଦେଇ କରିକି ଆଣିଦେବୁ।
ହଁ।
ହଁ।
ହଁ, ଶାଗ ଭଜା ଖାଇଲେ ଭଲ।
ହଁ।
ମୋର ମାର ପେଟରେ ମୁଁ ଥିଲି ଯେ ବଡ ମା।
ଏ ଗର୍ଭର।
ଗର୍ଭ ବୋଲି କହିଲ, ପେଟ ବୋଲି ଲମ୍ବଉଛୁ ଯେ।
ସେ ଆମର ହଉନି ଘର ଆଣିବା।
ଆଉ କବାର ରହିଲା?
ଶନିବାର।
ଶନିବାରେ ସରଳ ବଣୀ ଦେବୁ ଦାସୀ ମନକୁ ଜାଣି।
ଶନିବାରେ ସରଳ ବାଣୀ ଦେବୁ ଦାସୀ ମନକୁ ଜାଣି।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
କ୍ଷୀର ସରରେ ମୋ ମନ ରହିଛି ଦାସୀ ମରଲା।
ମତେ ଲାଗେ ଆରୁଚି ଦାସୀ ମରଲା, ମତେ ଲାଗେ ଆରୁଚି ଦାସୀ ମରଲା।
ଦାସୀ, ଶନିବାର ଦିନ କ୍ଷୀର ସର ଦହି ଟିକେ ଆଣିଦେବୁ।
ହଁ।
କ୍ଷୀର ଆଣିବି, ଦହି ଆଣିବି।
ହଁ।
ରାଣ୍ଡ ପିଲା ଖଟା ଖଟା ଖାଇବୁ ରାଣ୍ଡ ପିଲା।
ଆଉ କଣ ଖାଇବି ଜାଣିଛୁ?
ଉଟାଟା ଫାଟିଯିବ ରାଣ୍ଡ ପିଲା।
ତରକାରୀ।
କେମିତି ହେଇଥିବ?
ଆଳୁ, ସାରୁ, ବଡି, ବାଇଗଣ, କଦଳୀର ମହୁର, ଘାଣ୍ଟ ତରକାରୀ ଖାଇବି ମନ ବଳିଛି ମୋର। ସେ ଘାଣ୍ଟ ତରକାରୀ କଣ ପଡିଥିବ ଜାଣିଛୁ ନା?
ଆଳୁ, ସାରୁ, ବଡି, ବାଇଗଣ, କଞ୍ଚା କଦଳୀ, କେରାଡି ମାଛ, ଚେଙ୍ଗା ମାଛ, କୁଣ୍ଟି ମୁଣା।
ବାମଣା ବେଗୁ।
ବଡ ରୁଗିଆ।
ଏ ଉତ୍ତି ଦେବିଲା ଝିଅ, ଗାଳି କରିବୁ।
ଏରେ ବଡ ରୁଗିଆ।
ଗାଳି କା କରୁଛୁ?
ତତେ ପୂଜା କରିବି। ବାଣ ବେଗୁ ମାଛ ଅଛି ରେ ବାଡି ଖିଆ।
କୋଉଠି ବଣା ଅଛି?
କୋଉଠି ମାଛ ନାହିଁ?
ନାଇଁ।
ଏରେ ବାଡି ପଡା ଗାତ ପତା କା ପତାରେ ଅଛି ନା ପତାରେ?
ପଚାର ନା, ପଛା ଲାତ ମାରିଦେବେ।
ବାଣ ବେଗୁ ଅଛି।
ହଁ।
ତୋର କେତେ ଅଛି ରେ ବଡ ରୁଗିଆ? ଏରେ ଉଡ଼ିଆ ବଡ ରୁଗିଆ।
ଏ!
ଯେ ତୁ ଝିଅ ପିଲା ହାତ ବାଡି ଖିଆ, ଗାତ ପତା ବାଡି ପଡା।
କଣ କରିବୁ?
ମୁଁ ଝିଅ ପିଲା ବାଡି ଖିଆ।
କଣ କରିବୁ?
ମୁଁ ଘଇତାର ମାଇ ପାଇଲେ ବଡ ରୁଗିଆ ହାତ ପତା ବାଡି ଖିଆ।
ତୁ ଘଇତାର ମାଇ ପାରିଲେ ତୋ ପାଖରେ, ମୋ ପାଖରେ ନାହିଁ।
ଲୁକାଇ ସେଟା ତୁ କହିଥିଲେ ବାଡି ଖିଆ।
ସେକି ଦେବି ଝିଅ।
ତୁ ବାଡି ଖିଆ ଲାଗି ତ ଘର ରହିଲି କହୁ କିଆ ତୁ ମତେ ନେଲା ବାଡି ଖିଆ।
କି ରହିଯାଉନୁ।
ସବୁବେଳେ ମୋର ପତ୍ର ମୂଳରେ ବାଡି ଖିଆ।
ଘର ଭଡା ଗାଡି ରହିଚାଲ କା ପାଖରେ।
ରବି ଭାଇନା ନମସ୍କାର ଭାଇନା। ଆସ ଅଛି ତ କହୁଥିଲ ପରା ତମେ। ଲାଗି ଲାଗୁ ଭଲ ଅଛ ଭାଇନା? ଏବେ ଗାଇଲି ଭାଇନା।
ଆହୁରି ସ୍ୱାଗ ହେଇକି ଉପରେ ବଇ ପଡିଲ ଯାଇକି।
ଏ ବାଡ଼ିକା ସବୁବେଳେ ମୋର ପତ୍ର ପଡିଲା ଭାଇନା। ବନ୍ଧୁ ଗଲେ ପତ୍ର ଗଲା, ବଣୁ ଗଲେ ପତ୍ର ଗଲା, ବିଲୁ ଗଲେ ପତ୍ର ଗଲା। କାଲି ଗୋବରା ଗୋବର ଉଠୁଥିଲି, ଏ ବାଡ଼କୁ ଡାକିନି, ଏ ବାଡ଼ିକା ମୋର ଗୋଛଟ କହିଥିଲା
ହଁ ହଁ, ସଳକ ଇଆଡେ ଆସେ, ଆଉ ଥରେ ସ୍ୱାଗ ହଉଛି ଯାଇକି।
ନା। ସାଇ ସାଇ ବୁଝିଲ।
ହଁ, ଇଆଡେ ଆସେ।
ତୁ ତ କେଣ ରେ ବାଡ଼ି ଖିଆ କି ତୋର ଭଉଣୀ ହେବ କି ନାହିଁ?
ତତେ ଦେଖିକି। ଏ ମା ଭଉଣୀ କହ, ଭଉଣୀ ମାଇବ ବୋଲି ପିଟି ପିଟି ନେଇ ସଫା
ବାଡ଼ିକା ସବୁବେଳେ ମତେ ହଟଟା କଲା ବାଡ଼ି ଖିଆ।
ଏଲେ ରାଣ୍ଡର ପିଲା ସି ନାଇଟୁ ପକା ଲୋ ବାପା, ବଡ ମା ବଡ ବାପା ଅନଉଛନ୍ତି, ନାଇଟୁ ପକା ସାଡେ। ଏଇ ସେ ନାଇଟୁ ପକା ସାଡେ, ମୋବାଇଲ ରେକର୍ଡିଂ ଚାଲିଛି ଲୋ ରାଣ୍ଡର ପିଲା, ଚାଲେ।
ମୋର ଜ୍ଞାନ ରହୁଛି କି?
ମା କାର୍ତ୍ତିକା ଜୁଇଲ ଚାଲ ଅନଉଛି।
ମୋର ଜ୍ଞାନ ରହୁଛି କାଟିଆ ଭାଇନା। ବାଡ଼ିକା ମଳା କରି କହିଲା ବାଡ଼ି ଖିଆ ନା ରେ ପକେଇ ପକେଇବି।
ଗନ୍ଧିଆ ହେଇଯିବ।
ମୋର ନାଇଟ୍ ଥିଲା, ମୋର ବ୍ଲାଉଜ ଘରେ ବାଡ଼ି ଖିଆ।
ଯା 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 ଲୋ।
ଏଲୋ ରାଣ୍ଡର ପିଲା ନାଇଟୁ ପକା ଲୋ ହରି, ଆଉ ଥରେ ମୋବାଇଲରେ ରେକର୍ଡିଂ କରୁଛି। ସେ ପାଲକର କା ମୋବାଇଲରେ ଫଟୋ କାଢି ଦେବି, ଫେସବୁକ ରେ ଛାଡ଼ିଦେବେ।
ମୋର ଜ୍ଞାନ ରହୁଛି କାଳେ ଭାଇନା?
ହଁ ହଁ, ନାଇଟୁ ପକା। ଆଉ କିଏ ଜଗମନପୁରେ ନାଇଟୁ ପିନ୍ଧିଲ, ତୁ ଆଗା ପିନ୍ଧୁ ଟେକୁଛୁ ଯାଉଥରେ।
ମୋର ଜ୍ଞାନ ରହୁଛି କି?
ହଁ, ଜ୍ଞାନ ହେଇଯାଉଛୁ ନେ।
ମୋର ଜ୍ଞାନ ରହୁନି ଗୋ ମୋ।
ଗୋଟେ ଚାପଟା ବାଜିଲେ ତୋର ଜ୍ଞାନ ପଳେଇବ। ପଣତ ପକା, ପଣତ ପକା। ପିନୁ ମାନୁ, ନହେଲେ ତୋ ରାଣୀ ମା କହୁନୁ ପିନୁ ଆଣିଦବ।
ଏ ରାଣୀ ମା, ଗୋଟେ ପିନୁ ଦେ ମାରିବି। ଆ ମୋର ପୁତ୍ର ପିନି ପିନୁ କଷିଗଲା।
ମୁଁ କାହିଁ ତୋ ପିନୁ ଦେବି ଲୋ?
କଣ୍ଟା ବାଡି ମୁଁ କି କାନ୍ଥ ଦିନ ବାଡ଼େଇଛି, କଣ୍ଟା ବାଡ଼େଇ ଦେବ ଯେ।
ଏ।
ଏରେ ବାଡ଼ି ଖିଆ।
ପାଟି ଦବ। ମୁଁ ତ ତୁନି ବୁଢୀ ବସିଥିଲି, ମୋ ସହିତ କାହିଁ ଲାଗିଲୁ?
ଏରେ ବାଡ଼ି ଖିଆ।
ପାଟି ଦବ।
ଏରେ ଉଡ଼ିଆ ବଡ଼ ଖିଆ।
ଏ।
ଏରେ ତପ ମୁଆ ଲାଗିବୁ କି?
ଲାଗିବି।
ଆ ଆରେ ବଡ଼ ଖିଆ।
ପଡିଯିବୁ ୟାଡା।
ଆଉନୁ ଆ ତତେ ବଦ ପୁତିରେ ବାଡ଼ି ଖିଆ ରେ।
ସେ ନାଳରେ ପଡିଯିବୁ ୟାଡା। ଆଉ ପୁତୁନା।
ବାଡ଼ି ଖିଆ।
ଏ ରାଣ୍ଡର ପିଲା ନାଇଟୁ ପକାଲ, ନାଣ ଭାଇନା ଅନଉଛି ଆଉଥରେ।
ଲାଗିବୁ କି? ଲାଗିବୁ କି?
ଲାଗିବି।
ଆ।
ପାଖକୁ ଆଲ।
ଆରେ ବଡ଼ ରୋଗିଆ।
ପାଖକୁ ଆଉନୁ।
ଆ ଲାଗୁ ପୁରା।
ଢାମଣା ବୁଲି ବୁଲି ସେଇ ଗଣା।
ଆଉନୁ।
ଯୁଆଡେ ଗଲେ ମୋ ପାଦ ତଳକୁ ଆସିବୁ।
ଆରେ ବାଡ଼ି ଖିଆ ଆଉନୁ ଆଉନୁ ଆରେ।
ପାଖକୁ ଆଲ।
ଆରେ।
ତୁ ସାଇ ସାଇ ବୁଲୁଛୁ, ତୋ ପଛରେ ବୁଲିବିନି, ମୋ ପଛରେ ତୁ ଆସିବୁ।
ତତେ ବନ୍ଦ୍ର ପୁତିରେ ବାଡ଼ି ଖିଆ।
ଆଉ ପୁତୁନା କେତେ ପୁତି ପଳେଇଲେନି, ତୁ କି ପୁତିବୁ ଆଉ?
ଲାଗିବୁ କି? ଆ।
ଏ ତୁ ରହିଲା ଗତି କାଣା ହଉନ ଏଇ ଗାଁରେ?
ଆ।
କି ସେ ଦେଖିକିରି ତୁ ଏଇ ଗାଁରେ ଏମିତି ହଉଛୁ, ତତେ ଆଗା ଜଣା।
କି ହବାକୁ ଆଇଛି ହେବିନି?
ଆଁ?
ନା ହବାକୁ ଆଇଛି ହେବିନି କି?
ହଉନୁ, ତତେ କିଏ ମନା କରୁଛି କି?
ମୋର ମାମୁଁ।
ଲଜ୍ଜା ଟିକେ ଲଜ୍ଜା ସରମ ଥିଲା।
କାକର ହେଇଗଲା ଲୋ।
ଅଛି, ସବୁ ଅଛି।
କୋଉଠି କୋଉଠି ଅଛି?
ଘୋଡ଼େଇ ଦେଇଛି।
ଆଉ କିଏ ପଦାରେ ପକେଇ ଦେଇଛି? ସବୁ ଘୋଡେଇଛନ୍ତି ଆଗା।
ଆଉ ତମର କେଶ ବାଟ ବସା ବ୍ୟାଣ୍ଡ, ମୁଁ କି ଯାଉନି?
ତୁ କିଛି ଜାଣିନୁ କି ବା?
ନା ମୁଁ କି ଯାଉନି କି?
ହଁ, ଭାତ ଖା ବେଲେ ହାତ ଖାଉଛୁ, ଡାଙ୍ଗରେ ମୋ ଚାଟୁନୁ ସଳକ।
ମୁଁ କି ଯାଉନି? ମାମୁଁ।
କାକର ହେଇଗଲା ଲୋ।
କାକର ହେଇଯିବ, ମୋ ଥଣ୍ଡା ପଡା କାକର ହେଇଯିବ। ତୁ ଏମିତି ରାଗିଲେ ମୁଁ କାହା ଘର କରିବି?
କଣ ଲାକ? ଫାଙ୍କା।
ଏ ମାମୁଁ, ସେମାନଙ୍କୁ ଭିତରେ ଭିତରେ ଭଲ ପାଉଛି।
କିଏ ବାହାରେ ଭଲ ପାଉନୁ।
ଲୋକ କି ବୋଲିବେ? ସେଟା କହିଦେବିନି କି ଭାଇନା? କହିଦେବିନି ସେଟା ଅଛି ବୋଲିକି।
ଇଏ ସଳକଟା ଶହକେ ସତୀ ହଜାର କେ ଭଗବତୀଟା ନା।
ଏ ମାମୁଁ, ତୋତେ ନେଇକି ମୋର ଦିନ ସରିବ, ମତେ ନେଇକି ତୋର ଦିନ ସରିବ।
ହଁ ଲୋ ଭାଣେଜୀ।
କାଲି ତ ନାଚ ଭାଙ୍ଗି ମନ୍ଦରା ମାଉସୀରେ ପଳେଇଥିଲୁ।
ଯାଇଥିଲି।
ଯଦି ଭାଞ୍ଜର ଗାଁକୁ ଆସିଲୁ, ଗଜଲକ୍ଷ୍ମୀ ପୂଜା ଚାଲିଛି।
ହଁ। ହଁ ହଁ।
ନି ଖାଇବା ତ ଯିବୁ ମାମୁଁ। କେ ତ ଦେବି ଆଗା ନା।
କଣ ଦବୁ? କଣ ଦବୁ କି?
ଅଦା ଛେଚିବି, ଗରମ ଚା କରିବି, ତୁ ଚାପି ଯିବୁ ମାମୁଁ।
ହଁ। ହଁ। କଣ?
ଚାପିକି ଯିବୁ। ଏରେ ବାଡି ଖିଆ।
ଚାପିବୁ କ ଚାପିବୁ ନାହିଁ।
କୋଉ କୋଉ ମାତ୍ର ବାଡି ଖିଆ?
କଣ କରିବୁ?
ଯେତେ ମୁଠି ପିଲା କୋଉ କୋଉ ମାରୁଛୁ?
କଣ କରିବୁ?
ଏରେ ବାଡି ପଳାଅ, ମାରେ ଲୋକ ବଳ। ଏରେ ବାଡି ଖିଆ।
ବାଜିବ ଲୋ ଝିଅ।
ମାରେ ଲୋକ ବଡ ନାହିଁ।
ଏଟା ଦେଖିଛୁ ନା?
ମାରେ ଲୋକ ବଡ ନାହିଁ।
କିଏ ବଡ?
ସହିବା ଲୋକ ବଡ ରେ ବଡ ଖିଆ।
ମାରିଦେବି ଆଗ।
ଏଇ ମାରିବା ଲୋକ ବଡ ନାଇଁ ଲୋ, ସହିବାର ବେଲେ ଶୋଇ ପଡୁଛୁ ଆଇକି ଡେଙ୍ଗେ ଡେଙ୍ଗେ।
କିଏ କରିବାର?
କଥା ସହିବାର ଲ ସଉନା, ଡେଙ୍ଗେ ଡେଙ୍ଗେ ଶୋଇ ପଡୁଛୁ ଯେ।
ଆଉ ମତେ କେ ଜଣା ସହିବାର ମୁଁ ଶୋଇ ପଡୁଛି।
ରାଣ୍ଡର ପିଲା କଥା ସହିବାର ବେଲେ ଶୋଇ ପଡୁଛି ଆଇକି ନାଇଟୁ ଟେକିକି।
ଆଉ ମତେ ସହିବାର ମୁଁ ଶୋଇ ପଡୁଛି।
ଉଠେ ଉଠେ, ଘରକୁ ଯା, ଶୋଇ ପଡିବୁ। ଆଇକି ଶୋଇ ପଡୁଛି।
ଏଇ ଗୋ ଏ ବଡ ମା, ମୁଁ ଯେ କାଣ ହଉଛି କି ବାୟାନଟା ମୋର ଜ୍ଞାନ ରହୁନି, ବାୟାନ ମୋର ଜ୍ଞାନ ଏମିତି କଣ ଯା ଛାଡେ।
ବଡମା ପାଖକୁ ଯା, ରାମ୍ପି ଦବ ତତେ ଏକାଥରେ, ଠଣା ମାରିଦବ ଇଆଡା। ଆଉ ଥରେ ଯାଉଛି ତା ପାଖକୁ।
ଏ କେ ମୁଁ ତ କାଣ ହଉଛି କି?
ତୁ କଣ ହବୁ?
ଇଏ କାଣ ହଉଛି କି?
ସ୍ୱାଦୁକୁ ଖାଇଣ ରାଣୀ ଯେ ଅତି ଆନନ୍ଦ ହେଲା। ରାଜନବରରେ ରାଣୀ ଯେ ତହୁଁ ଦିନ କାଟିଲା। ଦିନ ପରେ ଦିନ ଦେଖ ହେ ତହୁଁ ବିତିଣ ଗଲା। ମାସ ପରେ ମାସ ଦେଖ ହେ 10 ମାସ ହୋଇଲା। ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ।
ହଁ।
ଆଜି ରାଣୀ ସମସ୍ତ ସ୍ୱାଦୁ ଖାଇ ଆଜ୍ଞା ଦିନ ପରେ ଦିନ ମାସ ପରେ ମାସ ହୋଇ ଏଣେ ଗର୍ଭକୁ 10 ମାସ 10 ଦିନ ଆସି ପହଞ୍ଚି ନ ଗଲା।
ଆଚ୍ଛା।
ଯେତେବେଳେ 10 ମାସ 10 ଦିନ ଗର୍ଭକୁ ହୋଇଛି, ଆଜି ଗର୍ଭର ବେଦନା ରାଣୀ ସହିପାରୁନି ଆଜ୍ଞା।
ନା ନା।
ଅସ୍ତବ୍ୟସ୍ତ ହୁଏ ରାଣୀ ଲୋଟଇ ଧରଣୀ,
ଲୋଟଇ ଧରଣୀ, ଆହା ଲୋଟଇ ଧରଣୀ।
ନିଜର ଦାସୀକୁ ରାଣୀ ଆକୁଳେ ଡାକଇ, ଆକୁଳେ ଡାକଇ,
ଆକୁଳେ ଡାକଇ।
ଆଜି ଗର୍ଭର ବେଦନା ରାଣୀ ସହି ନ ପାରି ନିଜର ଦାସୀକୁ ଉଚ୍ଚ କଣ୍ଠରେ ଡାକ ଦେଲା।
ହଁ। ହଁ।
ଦାସୀ ଆସିଲ ପାଖରେ ବସିଲ।
ରାଣୀ ମା ଆସି ଗୋ ପାଖରେ ବସି ଗୋ।
ହେ ଦାସୀ ଧରେଲ ଉପାୟ କରେଲ।
ରାଣୀ ମା ଧରିଛି ଗୋ ଉପାୟ କରିଛି ଗୋ।
ତଳି ପେଟଟା ପୁଟୁରୁ ପାଟୁରୁ ଉପର ପେଟ ମୋର ଦାସୀ।
କୁଆଡ଼େ ଗୋ? କୁଆଡ଼େ ଗୋ? କୁଆଡ଼େ ଗୋ ରାଣୀ ମା?
ଉପାୟ କରେଲ।
ରାଣୀ ମା ଧରିଛି ଗୋ ଉପାୟ
କରିଛି ଗୋ।
ରାଣୀ ମା ଧରିଛି ଗୋ ଉପାୟ କରି।
ଏ ପ୍ରଭୁଙ୍କ ଦୟାରୁ ପୁତ୍ର ଜନମ ହୋଇଲା, ଦାସୀ ଧରେଲ।
ଉପାୟ କରେଲ।
ଏ ପ୍ରଭୁଙ୍କ ଦୟାରୁ ପୁତ୍ର ଜନମ ହୋଇଲା, ଦାସୀ
ଧରେଲ ଉପାୟ କରେଲ।
ଏ କୁଆଁ କୁଆଁ ହୋଇ ପୁତ୍ର ଭୂମିରେ ପଡ଼ିଲା, ଦାସୀ
ଧରେଲ ଉପାୟ କରେଲ।
ଏ ସୁବକା ଶାମୁକାର ନାଭି ଛେଦ କଲେ ତହିଁ ଦାସୀ
ଧରେଲ ଉପାୟ କରେଲ।
କଣ କରୁଛୁ?
ନାଇଁ କାଟି ପିଲା ସେକୁଛି।
ପିଲା କେମିତି ସେକୁଛୁ?
ତୁ ନି ପଳେ ପୁଅ।
ଏ ରୋ।
ସୁପୁଲ ଖାଇବୁ, ପାପଡ଼ ଖାଇବୁ, କୁରକୁର ଖାଇବୁ, ତାଟା ଖାଇବୁ, ମଟର ଖାଇବୁ।
ଏତିକି ପିଲା, ଏତିକି ବଡ ପିଲା।
ଏ ରାଉଣ୍ଡ ପିଲା।
ଏ ରାଗ ଧରି କାନ୍ଦୁଛି।
ପିଲା ରାଗ ଧରି କାନ୍ଦୁଛି, ରାଉଣ୍ଡ ପିଲା।
ଏଇ ଲୋ, ଛୋଟ ପିଲା ଏବେ ଜନ୍ମ ହେଇଛି।
ହଁ।
ସେ ତାଟିଆ କୁରୁକୁରୁ କୁରୁକୁରୁ ପାମ୍ପଡ଼ ବାଜିବ ଦେଖି କେତେ ଖୁଆଇଥିବୁ ତୋ ପିଲାକୁ।
ପିଲା ସେକିନ ତାଳୁ ଉଚ୍ଚା ହେଇଯିବ।
ହଁ ହଁ।
ସେକି ଦଉଛି।
ଏ ଏ
ଏରେ ବଡ। ଏରେ ବଡ ୟାର ପିଲା ତୁନି ପଡେ ତୁଲେ।
ଆଜି ଆଜ୍ଞା ରାଜଘରେ ପୁତ୍ର ଜନ୍ମ ହୋଇଛି, ଅତି ଆନନ୍ଦର କଥା। ହେଲେ ରାଜା କରିଲେ କଣ ଆଜ୍ଞା? ସୁବର୍ଣ୍ଣ କୁଙ୍କୁମ ତୈଳ ଲଗାଇ ଶରୀର ସ୍ନାନ କରାଇ ଶାମୁକାରେ ନାଭିଚ୍ଛେଦନ କରିଛନ୍ତି। 5 ଦିନରେ 5 ଚାଉଳ ବାଣ୍ଟନ କରିଛନ୍ତି। ଏଣେ ଦିନ ପରେ ଦିନ ବିତି ଯାଉଛି ଆଜ୍ଞା।
ଆଚ୍ଛା।
ଏଣେ 21 ଦିନ ଆସି ପୁତ୍ରକୁ ଆସି ହୋଇନଗଲା। ଯେତେବେଳେ ପୁତ୍ରକୁ 21 ଦିନ ହୋଇଛି ଆଜ୍ଞା।